ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ ଚାରିଜଣ ଯୁବକ ଆସି ଅନ୍ୟ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିକାର ହୋଇଥିବା ଯୁବକଙ୍କର ନାଁ ମନୋଜ ଗୌଡ଼। ତାଙ୍କ ଘର ଭଞ୍ଜନଗରରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମୋବାଇଲ ଏବଂ ଅନ୍ୟ ଚୋରି ଜିନିଷ ଭାଗବଣ୍ଟାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାକୁ ନେଇ ମନୋଜକୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଉଭୟ ମନୋଜ ଏବଂ ଆକ୍ରମଣକାରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ମନୋଜକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ରାଜଧାନୀ ଭୁବନେଶ୍ୱରରେ ଆଜି ଏଭଳି ଏକ ଘଟଣା ଘଟିଛି, ତା ପୁଣି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଜନଗହଳି ଜାଗାରେ ଏ ଘଟଣା ଘଟିଛି। କ'ଣ ବାସ୍ତବରେ ଘଟଣା ଥିଲା? ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଜଣେ ଯୁବକ ମନୋଜ ଗୌଡ଼ଙ୍କୁ ଆଉ 3 ଜଣରୁ 4 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ମାରଣାସ୍ତ୍ରରେ ତାଙ୍କ ଶରୀରର ଏକାଧିକ ସ୍ଥାନକୁ ଆକ୍ରମଣ କରିଛନ୍ତି ଏବଂ ଲହୁଲୁହାଣ ଅବସ୍ଥାରେ ମନୋଜ ଗୌଡ଼ଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଘଟଣାର ରୂପରେଖ। ତେବେ ସ୍ଥାନ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ତେଣୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟିଏ ଏଭଳି ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଥିଲା, ଯେଉଁଠି ଘଟଣା ଘଟିଥିଲା ତାର ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା ଯେ ପାହୁଣ୍ଡେ ବାଟରେ ଯେଉଁଠି ରହିଛି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କ୍ୟାପିଟାଲ ଥାନାର ଏକ ଫାଣ୍ଡି ରହିଛି, ଯେଉଁଠି ପୋଲିସ ନିୟୋଜିତ ଅଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଘଟିଥିବା ବେଳେ ପୋଲିସ କିଛି ଜାଣିପାରିନଥିଲା, ନା ପୋଲିସ ଦୁର୍ବୃତ୍ତମାନଙ୍କୁ ମଧ୍ୟ ଧରିପାରିଥିଲା। ଇଏ ହେଉଛି ପ୍ରଥମ ଯେଉଁ ରହିଛି ଯେ ଲୋକମାନେ ଯେତେବେଳେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଇଏ ଯେଉଁ ଘଟଣା ଘଟିଛି, ମନୋଜ ଗୌଡ଼ ଏବଂ ଆଉ ତାଙ୍କୁ ଆକ୍ରମଣ କରିଥିବା ଲୋକମାନେ ସମସ୍ତେ ହେଉଛନ୍ତି ସେ ଅଞ୍ଚଳରେ ଛିନତାଇ କରିବା ଲୋକ, ଯାହାଙ୍କ ନାମରେ ଏକାଧିକ ମାମଲା ରହିଛି। ଏବଂ ଇଏ ଯେଉଁ ଛିନତାଇ, ମୋବାଇଲ ଠାରୁ ଆରମ୍ଭ କରିକି ବ୍ୟାଗ୍ ଛିନତାଇ କରିଛନ୍ତି, ସେଇ ଭାଗବଣ୍ଟାକୁ କେନ୍ଦ୍ର କରିକି ଇଏ ଘଟଣା ଘଟିଛି, ଯେଉଁଥିପାଇଁ ମନୋଜକୁ ଗୋଡ଼େଇ ଗୋଡ଼େଇକି ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ତେଣୁ ଇଏ କଥା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପୋଲିସର ଉପସ୍ଥିତି ପରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଯାତ୍ରୀମାନଙ୍କ ଠାରୁ ଛିନତାଇ ହେଉଛି ଏବଂ ମନୋଜ ଗୌଡ଼ ଭଳି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେଠି ଉପଦ୍ରବ ତାଙ୍କର ଏବେ ବି ଜାରି ରଖିଛନ୍ତି। ତେଣୁ ଇଏ ବି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ତୃତୀୟ କଥା ଆସୁଛି ଯେ ଯଦି ଦେଖିବା ଯେ ସ୍ୱାଧୀନତା ଦିବସ ପାଳନ ପାଇଁ ଆଉ 2ଟି ଦିନ ବାକି ଅଛି। ସ୍ୱାଧୀନତା ଦିବସ ପାଳନ ପାଇଁ ଗାନ୍ଧୀ ମାର୍ଗରେ ସ୍ୱତନ୍ତ୍ର ଭାବେ ପୋଲିସ, ଯଦି ଆମେ ଦେଖିବା ଯେ ଗାନ୍ଧୀ ମାର୍ଗ ଠାରୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍ ସମ୍ବେଦନଶୀଳ ଛକ ଗୁଡ଼ିକରେ ପୋଲିସର ଉପସ୍ଥିତି ଏବଂ ପୋଲିସର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ କଥା କୁହାଯାଏ ତାହା ବଳବତ୍ତର ରହିଥାଏ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସ୍ୱାଧୀନତା ଦିବସ ପୂର୍ବରୁ ସମ୍ବେଦନଶୀଳ ଛକ ମାଷ୍ଟର କ୍ୟାଣ୍ଟିନରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ କିଛି ଅନ୍ୟ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ସେଭଳି କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ଦୁର୍ବୃତ୍ତମାନଙ୍କୁ ଧରିପାରୁନାହିଁ କି ଘଟଣାକୁ।
କମିଶନରେଟ୍ ପୋଲିସ ତରଫରୁ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ ନିୟମିତ ଅପରେସନ ତ କରାଯାଉଛି, କିନ୍ତୁ ଇଏ ଘଟଣା ପରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ଆଜି ତ ସେମାନଙ୍କର ପରସ୍ପର ଭିତରେ ଆକ୍ରମଣ ଏଭଳି ହେଲା ଏବଂ ଜଣେ ଗୁରୁତର ଅବସ୍ଥାରେ, ଅଭିଯୁକ୍ତଙ୍କ ଭିତରୁ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲ ଅଛନ୍ତି। ହୁଏତ ଆସନ୍ତାକାଲି କି ଆଉ କେବେ ଇଏ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ ହେଇପାରେ ମାରଣାସ୍ତ୍ରରେ। ସେମାନେ ମଧ୍ୟ ପୋଲିସକୁ ଭୟ ଖାତିର ବି ନାହିଁ ସେମାନଙ୍କର।
ନାଇଁ, ଦେଖନ୍ତୁ, ପୋଲିସକୁ ଯଦି ଖାତିର ଥାନ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚୋରି ଜିନିଷ ଭାଗବଣ୍ଟା କରୁନଥାନ୍ତେ। ତେଣୁ ପୋଲିସକୁ ଖାତିର ନାହିଁ ବୋଲି ଚୋରି ଜିନିଷ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭାଗବଣ୍ଟା କରାଯାଉଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ତେଣୁ ପୋଲିସ ଗୋଟିଏ ପଟେ ନାଚାର ବୋଲି ଆଜି ଇଏ ଘଟଣା ସ୍ପଷ୍ଟ କରିଦେଇଛି ଯେ ଚୋରି ଜିନିଷ ବସିକି ରାସ୍ତା କଡ଼ରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଭାଗବଣ୍ଟା ଯାଉଛି। ପରବର୍ତ୍ତୀ ସମୟରେ ଭାଗ ନ ଛିଡ଼ିବାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଜଣେ ଯୁବକ ମନୋଜ ଗୌଡ଼ଙ୍କୁ
ଆଉ ଯେଉଁ ଚାରି ଦୁର୍ବୃତ୍ତ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ପୋଲିସ ଧରିଛି କି ନାହିଁ ଚନ୍ଦନ?
ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ନା କୌଣସି ଆକ୍ରମଣକାରୀକୁ ପୋଲିସ ଧରିପାରିଛି ନା ମନୋଜ ଗୌଡ଼। ଯଦି ଦେଖିବା ଯେ ମନୋଜ ଗୌଡ଼କୁ କେବଳ ହସ୍ପିଟାଲକୁ ନେଇକି ତାକୁ କଟକ ବଡ଼ ମେଡ଼ିକାଲକୁ ଛାଡ଼ିବା ଛଡ଼ା ପୋଲିସ ଅନ୍ୟ କୌଣସି ପଦକ୍ଷେପ ନେଇପାରି ନାହିଁ। ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ବି ଧରିପାରି ନାହିଁ, ଆମ ପାଖରେ ଯାହା ସୂଚନା ରହିଛି।
ଓକେ, ପୋଲିସ ତରଫରୁ ଏ ବାବଦରେ କ'ଣ କୁହାଯାଇଛି? ଏଇ ଅଭିଯୁକ୍ତମାନେ କେବେ କେତେ ଦିନ ଧରି ରାଜଧାନୀରେ ଏଭଳି କାଣ୍ଡ କରୁଥିଲେ, ଏଭଳି ଲୁଟତରାଜ କରୁଥିଲେ ଏବଂ କେବେଠାରୁ ସକ୍ରିୟ ଏମାନେ ରହିଥିଲେ?
ଦେଖନ୍ତୁ, ଯାହା ଜ୍ଞାତସାରରେ ରହିଛି ଯେ ଜିଆରପି ଥାନାଠାରୁ ଆରମ୍ଭ କରିକି କ୍ୟାପିଟାଲ ଥାନା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବଡ଼ଗଡ଼ ଥାନାଠାରୁ ଆରମ୍ଭ କରିକି ଲକ୍ଷ୍ମୀସାଗର ଥାନା, ଇଏ ସବୁ ଥାନାରେ ମନୋଜ ଗୌଡ଼ ନାଁରେ ମାମଲା ରହିଛି ଏବଂ ତାଙ୍କର ଯେଉଁମାନେ ଗ୍ରୁପ୍ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ତେଣୁ ଦୀର୍ଘ ଦିନ ଧରିକି ମନୋଜ ଗୌଡ଼ ଯେ ଉପସ୍ଥିତ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଛିନତାଇ କରୁଛି, ଇଏ କଥା ସେ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଜାଣିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ବୟାନ ଦେଇଛନ୍ତି। ପୋଲିସର କହିବା କଥା ମାମଲା ରୁଜୁ ହେଇଛି, ମନୋଜ ଗୌଡ଼ ଗୁରୁତର ଅବସ୍ଥାରେ ରହିଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାମଲାର ତଦନ୍ତ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ସଫଳତା ପାଇପାରି ନାହିଁ।
ଓକେ, ଇଏ ଗୋଟେ ପୋଲିସ ପାଇଁ ମଧ୍ୟ ବଡ଼ ଆହ୍ୱାନ କି ଦିନକୁ ଦିନ ଲୁଟତରାଜ ବଢ଼ୁଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବଡ଼ ବଡ଼ ଛକରେ ପୋଲିସ ଥାନା ପାଖରେ ମଧ୍ୟ ଏଭଳି ଘଟଣା ଘଟୁଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।